ଗାଁକୁ ଆସୁଛି ବନ୍ୟା ପାଣିର ଭୟଙ୍କର ସୁଅ। ବାତ୍ୟା ୟସ୍ ଦେଇଗଲା ଦୁଃଖ, ସେ ସିନା ଚାଲିଗଲା, ହେଲେ ତାପରେ ଆରମ୍ଭ ହୋଇଗଲା ବନ୍ୟା ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ବୈତରଣୀ ଓ ତାର ଶାଖା ନଦୀରେ ବନ୍ୟା ପରିସ୍ଥିତି ଏବେ ସୃଷ୍ଟି ହୋଇଯାଇଛି। ଗେଙ୍ଗୁଟି, କୋଚିଲାଖାଇ, ସାଳନ୍ଦୀ ନଦୀରେ ପ୍ରବଳ ଜଳ ପ୍ରବାହିତ ହେବାରୁ ବନ୍ୟା ଆସିଛି। ଅଦିନିଆ ବର୍ଷା ପାଇଁ ନଦୀର ଜଳସ୍ତର ବୃଦ୍ଧି ପାଇ ଗାଁରେ ପାଣି ପଶିଯାଇଛି ଏବଂ ଲୋକେ ପରିବାର ଚଳାଇବା ଯେଉଁଠି କଷ୍ଟକର ହୋଇଛି, ସେଠାରେ ପୁଣି ବାତ୍ୟା ଆଉ ବନ୍ୟା ଚିନ୍ତା ବଢ଼ାଇ ଦେଇଛି। ଦେଖନ୍ତୁ ଏହି ଦୃଶ୍ୟକୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଗାଁ ମୁଣ୍ଡରେ ପାଣି ଲହରୀ ମାରୁଛି। ପାଣିର ସୁଅ ଏପରି ଅଛି ଯେ ସାମାନ୍ୟ ଅସାବଧାନତା ହେଲେ କେହି ବି ଭାସିଯିବ। ଏପରି ପାଣିର ସୁଅ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।
ଜୟ ଜଗନ୍ନାଥ। ମୁଁ ଅଭିଷେକ ପାଣିଗ୍ରାହୀ, ଏଇ ଓଏସ୍ଏସ୍ର, ଓଡ଼ିଶା ଆସୋସିଏସନ୍ ଅଫ୍ ସେଫ୍ ସୋସାଇଟିର ମୁଁ ଜେନେରାଲ ସେକ୍ରେଟାରୀ। ଏଇ ହେଉଛି ଦକ୍ଷିଣ କାଞ୍ଜିଆପାଳ ଆଉ ଖଡ଼ିପଦା ପଞ୍ଚାୟତ ଆଉ ଆନନ୍ଦପୁର ପଞ୍ଚାୟତର ମିଳନସ୍ଥଳୀ। ଯେଉଁ ମିଳନସ୍ଥଳୀ ଏମିତିକି ଯେ ଜଳମଗ୍ନ ପୁରା। କାଲି ସନ୍ଧ୍ୟାଠାରୁ ଆଜି ପର୍ଯ୍ୟନ୍ତ ଅଣ୍ଟେ ଅଣ୍ଟେ, ଛାତି ଛାତି ପାଣି ପ୍ରତ୍ୟେକଟି ଇଏରେ, ଯେମିତିକି ପତିସାହି ପାଖରୁ ଆରମ୍ଭ ହେଉ କି ତୁମର ପାଣସାହି, ତୁମର ମେନ୍ ରୋଡ଼କୁ ରାସ୍ତା ସବୁ ଗୁଡ଼ାକ ଜଳମଗ୍ନ ଅଛି। ସେଇ ଜଳମଗ୍ନରେ ନା ପ୍ରଶାସନିକ ଏପର୍ଯ୍ୟନ୍ତ କିଏ ପହଞ୍ଚି ପାରିନାହାନ୍ତି କି ଖଡ଼ିପଦା ପଞ୍ଚାୟତର କିଏ ନା ଆନନ୍ଦପୁର ପଞ୍ଚାୟତର। ଆଉ ଓଏସ୍ଏସ୍ର ପ୍ରତ୍ୟେକଟି ଛୁଆ ଲାଗିଛନ୍ତି, ପ୍ରତ୍ୟେକଟି ଜାଗାରେ ପହଞ୍ଚୁଛନ୍ତି, ଦେଖୁଛନ୍ତି, ସ୍ଥିତି ପରଖୁଛନ୍ତି। ତ ଏତିକି କହିବି ପ୍ରଶାସନକୁ, ତତ୍ପର ଆଉ ଟିକେ ହୁଅନ୍ତୁ। ପାଣି ଯଦି ଆଉ ବଢ଼ିବ, ଏମାନେ କ'ଣ କରିବେ କିଛି ଜଣା ନାହିଁ। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଅଲୱେଜ୍ କେୟାରଫୁଲ୍ ହୁଅନ୍ତୁ। ଆଉ ବାତ୍ୟା ଗଲା, ବାତ୍ୟା ମାଡ଼, ତା ସାଙ୍ଗକୁ ବନ୍ୟାର ମାଡ଼, ତା ସହିତ କୋଭିଡ଼-19 ଯେଉଁ ସିଚୁଏସନ୍, ତାକୁ ନେଇକି ଏମାନେ ବଞ୍ଚିବା କଷ୍ଟକର।